ନିଜକୁ ସ୍ୱଚ୍ଛ, ସୁନ୍ଦର ଓ ପରିଷ୍କାର ରଖିବା ପାଇଁ ଆମେମାନେ ବ୍ୟବହାର କରିଥାଉ ସାମ୍ପୁ, ଲୋସନ ଏବଂ ସାବୁନ। ଏହାକୁ ବ୍ୟବହାର କରିବା ଦ୍ୱାରା ପ୍ରତ୍ୟେକ ମଣିଷ ପରିଷ୍କାର ଲାଗନ୍ତି, ସ୍ୱଚ୍ଛ ଲାଗନ୍ତି ଓ ସଫା ବି ଦିଶନ୍ତି। ହେଲେ ଏବେ ସାମ୍ପୁ, ଲୋସନ ଏବଂ ସାବୁନ ବ୍ୟବହାର କରିବା ଦ୍ୱାରା ମଣିଷ ଶରୀରରେ ବ୍ୟାପୁଛି କ୍ୟାନ୍ସର। ହଁ ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ତ୍ୱଚାର ଯତ୍ନ ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁ ସଂଖ୍ୟାରେ କାର୍ସିନୋଜେନ୍ ମିଳିଛି, ଯାହା ଏକ କ୍ୟାନ୍ସରକାରୀ ତତ୍ତ୍ୱ। ତେଣୁ ଏହି କେମିକାଲ ପ୍ରଡକ୍ଟ ମାନେ ସାମ୍ପୁ, ଲୋସନ, ସାବୁନ କ୍ୟାନ୍ସର ସହ ଜଡ଼ିତ। ତେବେ ଲସ୍ ଆଞ୍ଜେଲେସରେ 70 ଜଣ ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନ ନେଇ କରାଯାଇଥିବା ରିସର୍ଚ୍ଚରେ ଏଭଳି ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ସର୍ଭେ କରାଯାଇଥିବା ବେଳେ 58% ହେୟାର କେୟାର ପ୍ରଡକ୍ଟରେ କାର୍ସିନୋଜେନ୍ ମିଳିଛି, ଯାହା ଶରୀର ପାଇଁ ଖୁବ୍ କ୍ଷତିକାରକ। ଏହାକୁ ଲଗାଇବା ଦ୍ୱାରା ଶରୀରରେ କ୍ୟାନ୍ସର ବୃଦ୍ଧି ପାଇଥାଏ ବୋଲି ଏକ ରିପୋର୍ଟରୁ ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଖରା ହେଉ କି ବର୍ଷା କି ଶୀତ, ରାତି ପାହିବା ମାତ୍ରେ ମଣିଷ ସାବୁନ, ସାମ୍ପୁ ଓ ବଡି ଲୋସନ ଲଗାଇଥାଏ। ଏହା ଦେହକୁ ପରିଷ୍କାର ରଖିବା ସହ ମନକୁ ମଧ୍ୟ ପ୍ରଫୁଲ୍ଲ ରଖିଥାଏ। ଏପରିକି ମନ ଭିତରେ ଏକ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ ମଣିଷ ଗାଧୋଇବା ସମୟରେ ସାମ୍ପୁ, ସାବୁନ ଓ ଗାଧୋଇ ସାରିବା ପରେ ବଡି ଲୋସନ ଲଗାଇଥାଏ। ହେଲେ ଏବେ ଏହା ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଇଛି। ଏହାକୁ ଲଗାଇଲେ କ୍ୟାନ୍ସର ହେବ ବୋଲି ଏକ ବିଶେଷ ରିପୋର୍ଟରୁ ଜଣାପଡ଼ିଛି। Bureau report, Biraja news.